ଦିନକୁ ଦିନ ଆଧୁନିକତାର ବଶବର୍ତ୍ତୀ ହୋଇ ଓଡ଼ିଆ ପରମ୍ପରା ଓ ରୁଚିଠାରୁ ମନ ଫେରାଇ ନେଉଛନ୍ତି ଯୁବପିଢ଼ି। କିନ୍ତୁ ଏଠି ଆମେ ଆପଣଙ୍କୁ ଦେଖାଇବୁ ଏକ ଭିନ୍ନ ଚିତ୍ର। ନିଜର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାର ପ୍ରଚେଷ୍ଟା କିଭଳି ଜାରି ରଖିଛନ୍ତି ଏହି ଯୁବକ ଜଣକ, ତାହା ଆପଣ ଦେଖିବାକୁ ପାଇବେ। ନିଜ କଳା ଦ୍ୱାରା ପଟ୍ଟଚିତ୍ରକୁ ଆଦୃତ କରିବା ପାଇଁ ସେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ବାଲେଶ୍ୱରର ଏହି ଯୁବକ ଜଣକ ଚିତ୍ରକଳାର ଆଉ ଏକ ସୋପାନକୁ ଅତିକ୍ରମ କରିଛନ୍ତି। ତାଙ୍କ ଚିନ୍ତାଧାରାରେ ପଟ୍ଟଚିତ୍ର କେବଳ କାନ୍ଥ ଓ କାନଭାସରେ ସୀମିତ ହୋଇ ରହିନାହିଁ। ଟି ସାର୍ଟ, ପର୍ସ, ପୁସ୍ତକ, ମାଟିହାଣ୍ଡି ଇତ୍ୟାଦିରେ ଅତି ନିଖୁଣତାର ସହ ଆଙ୍କିଛନ୍ତି ସେ। ଦେଖିନିଅନ୍ତୁ ପ୍ରଥମେ ତାଙ୍କ ଚିତ୍ର। ଧୀରେ ଧୀରେ ନିଜର ମୌଳିକତା ହରାଇ ବସିଥିବା ଚିତ୍ର ଓ କାରୁକାର୍ଯ୍ୟକୁ ସବୁଠି ଆଦୃତ କରିବା ପାଇଁ ଆଗେଇ ଆସିଛନ୍ତି ଚିତ୍ରଶିଳ୍ପୀ ଦେବାଶିଷ ସାହୁ। ଘର ବାଲେଶ୍ୱର ସହର ରାଣୀପାଟଣା ଅଞ୍ଚଳରେ। ପ୍ରଶାନ୍ତ କୁମାର ସାହୁ ଓ ଆରତୀ ସାହୁଙ୍କ ପୁଅ ଦେବାଶିଷ ବାଣିଜ୍ୟରେ ସ୍ନାତକ କରିଛନ୍ତି। ହେଲେ ରୁଚି ତାଙ୍କର ଚିତ୍ର ଆଙ୍କିବାରେ। କେବେ ସେ ଚିତ୍ର ଆଙ୍କିବା ପାଇଁ କୌଣସି ସ୍ୱତନ୍ତ୍ର ତାଲିମ ନେଇନାହାନ୍ତି। ନିଜର ଆଗ୍ରହ ଓ ପଟ୍ଟଚିତ୍ର ପାଇଁ ବିଭିନ୍ନ ସ୍ଥାନରୁ ପୁରସ୍କୃତ ହୋଇଛନ୍ତି ସେ। ଏହା ବ୍ୟତୀତ ସେ ବିଭିନ୍ନ ପର୍ବପର୍ବାଣୀରେ ଥିମ୍ ଅନୁଯାୟୀ ସୁନ୍ଦର ମୁରୁଜ ଏବଂ ରଙ୍ଗୋଲିରେ ଚିତ୍ର ଆଙ୍କନ୍ତି। ପିଲାଟି ବେଳୁ ଚିତ୍ର ପ୍ରତି ଦୁର୍ବଳତା ଥିବା ଦେବାଶିଷ ଏବେ ବାଲେଶ୍ୱର ଜଣେ ଆଗଧାଡ଼ିର ଚିତ୍ରଶିଳ୍ପୀ। ଏବେ 5 ବର୍ଷ ହେବ ପୁଣି ନିଜ ପ୍ରତିଭାକୁ ସାମ୍ନାକୁ ଆଣିଛନ୍ତି। ତାଙ୍କ ଚିନ୍ତାଧାରା ଓ ଚିତ୍ରରେ ବେଶ୍ ସ୍ୱତନ୍ତ୍ରତା ରହିଛି। Purse, handbag, side bag, T shirt, ଯେକୌଣସି ଫୁଲ ଏବଂ ପାନପତ୍ର ଉପରେ ଅତି ନିଖୁଣତାର ସହ ପଟ୍ଟଚିତ୍ର କରୁଛନ୍ତି ସେ, ଯାହାକୁ ବେଶ୍ ପସନ୍ଦ କରୁଛନ୍ତି ଲୋକେ। ଆଉ ଦେବାଶିଷଙ୍କୁ ଏଥିପାଇଁ ଅନେକ ଅର୍ଡର ମଧ୍ୟ ମିଳୁଛି। କହିବାକୁ ଗଲେ ତାଙ୍କର ଏହି କଳା ଗୋଟେ ପ୍ରକାରର ରୋଜଗାରର ବାଟ ଫିଟାଇଛି।
ମୋର ଆର୍ଟ ପ୍ରତି ତ ପ୍ରଥମରୁ ଦୁର୍ବଳତା ଥିଲା, ସାନବେଳୁ ଦୁର୍ବଳତା ଥିଲା। ତ ସ୍କୁଲ କ୍ୟାରିୟରରୁ ମୁଁ ସ୍କେଚ୍ ଫେଚ୍ ଛୋଟ ଛୋଟ ମୁଁ କରୁଥିଲି। ତ ଧୀରେ ଧୀରେ କଲେଜ ପଢ଼ିବା ଟାଇମ୍ରେ ଅନଲାଇନ୍ ବହୁତ କିଛି ଜିନିଷ ଆମକୁ ଶିଖିବାକୁ ମିଳିଲା। କିନ୍ତୁ ସବୁଠୁ ମୂଳ ଥିଲା ଆମର ପଟ୍ଟଚିତ୍ର, ଯେଉଁଟାକି ମୋତେ ବହୁତ ଇନ୍ସପାୟାର କରୁଥିଲା। ଯେହେତୁ ଆମ ସଂସ୍କୃତି ଜଡ଼ିତ ପଟ୍ଟଚିତ୍ର ସହିତ, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ନେଇ ପଟ୍ଟଚିତ୍ର ବହୁତ ରହୁଛି। ପଟି ଦିଅଁ ବି ଆମେ ଅଣସର ସମୟରେ ଘରେ ପୂଜା କରୁ, ତାକୁ ପୁଣି ବିସର୍ଜନ କରୁ 15 ଦିନ ପରେ। ତ ସେଇଭଳି କେବଳ ଆମେ ପଟକୁ ଯେଉଁ ରହୁଛି, ପଟ୍ଟଚିତ୍ରକୁ ପଟରେ ସୀମିତ ରଖିବାକୁ ଆଉ ଚାହିଁଲୁନି।
ବିଶେଷ କରି ଅନଲାଇନ୍ ମାଧ୍ୟମରେ ଚିତ୍ର ଉପରେ ଅଧିକ ଜ୍ଞାନ ଅର୍ଜନ କରିଥିବା କହନ୍ତି ଦେବାଶିଷ। ଫେସବୁକ୍ ମାଧ୍ୟମରେ ଆଙ୍କିଥିବା ଚିତ୍ରକୁ ପୋଷ୍ଟ କରି ଅନେକଙ୍କୁ ପ୍ରେରଣା ଦେବା ସହ ଚାରିଆଡ଼ୁ ବିଭିନ୍ନ ଅର୍ଡର ପାଇଁ ଚାହିଦା ମୁତାବକ ପଟ୍ଟଚିତ୍ର ଅଙ୍କାଯାଇଥିବା ବିଭିନ୍ନ ସାମଗ୍ରୀକୁ ଯୋଗାଇ ପାରୁଛନ୍ତି। ଦେବାଶିଷଙ୍କ କାମକୁ ପସନ୍ଦ କରି ବର୍ତ୍ତମାନ ଶାଢ଼ୀ ଓ କୁର୍ତ୍ତୀର ଅର୍ଡର ଆସୁଛି, ଯାହାକୁ ନେଇ ଆଗାମୀ ଦିନରେ କାମ ଆରମ୍ଭ କରିବେ ବୋଲି ସେ କହିଛନ୍ତି। ଏସବୁ ବାଦ ବିଭିନ୍ନ ପୂଜା ସମୟରେ ପୂଜା ଥାଳିକୁ ଷ୍ଟୋନରେ ସଜ୍ଜିତ କରି ଦୋକାନକୁ ବିକ୍ରି ପାଇଁ ଦେଇଥାନ୍ତି ଓ ଅନଲାଇନ୍ ମାଧ୍ୟମରେ ବିକ୍ରି ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପାଠ ସହ ସାଠ କେତେ ଭବିଷ୍ୟତ ସଜାଡ଼େ ତାର ଉଦାହରଣ ଆପଣଙ୍କ ଆଗରେ। ତେଣୁ ଯାହା ବି କରନ୍ତୁ, ମନ ଦେଇ କଲେ ନିଶ୍ଚୟ ସଫଳତା ପାଇବେ। ଏକଥା ପ୍ରମାଣ କରି ଦେଖାଇଲେ ଦେବାଶିଷ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।